ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ଆଲୋଚନା କରିବା। ବର୍ତ୍ତମାନ ସବୁ ରେଜଲ୍ଟ ବାହାରିଛି। ମାଟ୍ରିକ ପରୀକ୍ଷା ଫଳ କଥା କୁହନ୍ତୁ, +2 ପରୀକ୍ଷା ଫଳ କଥା କୁହନ୍ତୁ, ବିଭିନ୍ନ ପରୀକ୍ଷାରେ ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହେଇଛନ୍ତି। କିଏ ଫାର୍ଷ୍ଟ କ୍ଲାସ୍ ପାଇଛି, କାହାର A1 ହେଇଛି, କାହାର B1 ହେଇଛି। ଏଇ ଟାଇପ୍ର ବିଭିନ୍ନ ପ୍ରକାର ଗ୍ରେଡେସନ୍ ଅନୁସାରେ ରେଜଲ୍ଟ ବାହାରିଛି। କୃତିତ୍ୱ ଲାଭ କରିଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ବ୍ୟକ୍ତିବିଶେଷ ଆଗେଇ ଆସୁଛନ୍ତି। ମା ବାପାଙ୍କର ଛାତି ଫୁଲି ଉଠୁଛି। ଏସବୁ ହେବା କଥା, ଏସବୁ ରହିବା ନିହାତି ଦରକାର। ଗୋଟେ ପିଲାକୁ ଏନକରେଜ୍ କରିବା ପାଇଁ ଏସବୁ ନିଶ୍ଚିତ ଭାବରେ ଦରକାର। ପିଲାକୁ ମୋଟିଭେଟ୍ କରିବା ପାଇଁ ଏସବୁ ଦରକାର। ପ୍ରତ୍ୟେକ ପିଲାର ଗାର୍ଡ଼ିଆନ୍ ବା ପ୍ରତ୍ୟେକ ବାପା ମା ଚାହାନ୍ତି ମୋ ପୁଅ ହେଉ ବା ମୋ ଝିଅ ହେଉ କିଭଳି ଭାବରେ ସଫଳତାର ସହ ଶ୍ରେଣୀ ପରେ ଶ୍ରେଣୀ ଉତ୍ତୀର୍ଣ୍ଣ ହେଇଯିବ। ମାଟ୍ରିକ କଥା କୁହନ୍ତୁ, +2 କଥା କୁହନ୍ତୁ, +3 କଥା କୁହନ୍ତୁ, IA, BA, PG, MPhil, PhD ଯାହା ବି କରୁନା କାହିଁକି, ମୋତେ ମୋ ପିଲାର ଖାତାରେ କେମିତି ନମ୍ବର ଦରକାର। 99% ରଖିଛି, 98% ରଖିଛି, 95% ରଖିଛି, କେତେ ପରସେଣ୍ଟ ରଖିଛି ସେଇଟାକୁ ଆମେ ବିଚାର କରୁଛେ। ଯଦି ଟିକେ ପରସେଣ୍ଟ କମି ଯାଉଛି, ଆମେ ଯାଇକରି ସ୍କୁଲରେ ଟିଚରଙ୍କ ଉପରେ ଆମେ ଚାର୍ଜ କରୁଛେ ଯେ କାହିଁକି କମିଲା, ମୋ ଝିଅର ମ୍ୟାଥମେଟିକ୍ସ ଭଲ ଥିଲା ବା ଫିଜିକ୍ସ ଭଲ ଥିଲା, ଯାହା ବି ହେଉନା କାହିଁକି। କିନ୍ତୁ ଆମେ ଭୁଲି ଯାଉଛେ ପ୍ରକୃତ ଶିକ୍ଷା କ'ଣ, ପ୍ରକୃତ ଜ୍ଞାନୀ କିଏ, ସମାଜରେ ପ୍ରକୃତ ଜ୍ଞାନୀ କିଏ, ଆମେ ତାର ସଂଜ୍ଞାଟାକୁ ଭୁଲି ଯାଉଛେ। ଗୋଟିଏ ପିଲା ସଫଳତାର ସହ କେବଳ ଖାତାରେ ଅଧିକ ନମ୍ବର ରଖିବା ପାଇଁ ଚେଷ୍ଟା କରେ, ରଖିପାରିବ, କିନ୍ତୁ ସିଏ ଯେ ଜ୍ଞାନୀ ହେଇକି ବାହାରିବ ସେ କଥା କହିବା ଉଚିତ ନୁହଁ। ସେ ସବୁଥିରେ ଫାର୍ଷ୍ଟ କ୍ଲାସ୍ ପାଇପାରେ, ସେ ସବୁଥିରେ 95%ରୁ ଆବଭ୍ ମାର୍କ ରଖିପାରେ, କିନ୍ତୁ ସେ ଗୋଟେ ସଫଳ ମଣିଷ ହେଇଯିବ ତାହା କହିବା ବାହୁଲ୍ୟ। ଗୋଟେ ପୂର୍ଣ୍ଣାଙ୍ଗ ମଣିଷ ହେବା ପାଇଁ ହେଲେ, ଗୋଟେ ସଫଳ ମଣିଷ ହେବା ପାଇଁ ହେଲେ କେବଳ ଶିକ୍ଷା ଲାଭ କଲେ ବା ଜ୍ଞାନ ଆହରଣ କଲେ ବା ଖାତାରେ ଅଧିକ ନମ୍ବର ରଖିଲେ ଗୋଟିଏ ସଫଳ ମଣିଷ ହେଇଯିବ ତାହା କହିବା ଅନୁଚିତ। ଗୋଟେ ପୂର୍ଣ୍ଣାଙ୍ଗ ମଣିଷ ପାଇଁ, ଗୋଟେ ସଫଳ ମଣିଷ ପାଇଁ ଆମେ ଯେଉଁ ବ୍ୟାକୁଳ ହେଉଛେ, ଆମକୁ ମାର୍କ ଦରକାର, ମାର୍କ ଦରକାର, ମୋ ପୁଅ କେମିତି ଅଧିକ ମାର୍କ ରଖିବ, ମୋ ଝିଅ କେମିତି ଅଧିକ ମାର୍କ ରଖିବ, ପରସେଣ୍ଟେଜ ଅଧିକ ରଖିବ, ତା ପଛରେ ନ ଗୋଡ଼େଇ କେମିତି ଗୋଟେ ପିଲାକୁ ଭଲ ମଣିଷ କରିବା, ଗୋଟେ ସଂସ୍କାରୀ ପିଲା କରିବା, ତା ପ୍ରତି ଧ୍ୟାନ ଦେବା ଦରକାର। ଶିକ୍ଷା ଏବଂ ଶିକ୍ଷା କେବଳ ବିଦ୍ୟା ଶିକ୍ଷା କରିଦେଲେ ଗୋଟେ ପୂର୍ଣ୍ଣାଙ୍ଗ ମଣିଷ ହେଇପାରିବନି ଆଜ୍ଞା। ଗୋଟେ ପୂର୍ଣ୍ଣାଙ୍ଗ ମଣିଷ ପାଇଁ ଚାରି ପ୍ରକାର ଶିକ୍ଷାର ଆବଶ୍ୟକତା ଅଛି। ପ୍ରଥମେ ହେଉଛି ପାରିବାରିକ ଶିକ୍ଷା। ଯେଉଁ ଶିକ୍ଷା ପିଲା, ପୁଅ ବା ଝିଅ ନିଜ ପରିବାରରୁ ଶିଖେ। ନିଜ ପରିବାର ଭିତରେ କିପରି ବାପ ମା କିପରି ତାଙ୍କ ବାପ ଜେଜ ଜେଜେମାକୁ କେମିତି ବ୍ୟବହାର ଦେଖାଉଛନ୍ତି, ବା ଜେଜେବାପା ଜେଜେମା ତାଙ୍କ ପିଲାମାନଙ୍କୁ କିଭଳି ବ୍ୟବହାର ଦେଖାଉଛନ୍ତି, ଠାକୁରଙ୍କୁ କିଭଳି ପ୍ରାର୍ଥନା କରାଯାଉଛି, ସକାଳୁ କେତେବେଳେ ଉଠିବା ଦରକାର, ମାଆଙ୍କୁ କେମିତି ସମ୍ବୋଧିତ କରିବା ଦରକାର ବା ବାପାକୁ କେମିତି ସମ୍ମାନ ଦେବା ଦରକାର, ଏସବୁ କଥା ପରିବାର ନିଶ୍ଚିତ ଭାବରେ ଶିଖିବା ଦରକାର। ଯେଉଁଠି ଏବେ ତ ସବୁ ମାଇକ୍ରୋ ଫ୍ୟାମିଲି ହେଇଗଲାଣି, ଯେଉଁଠି ଯୌଥ ପରିବାର, ସେଠି ଦାଦା, ବଡ଼ ବାପା, ଖୁଡ଼ି, ଜେଜେ, ଜେଜେମା, ଭାଇ, ଭଉଣୀ, ପିଇସି ସମସ୍ତଙ୍କୁ ନେଇ ଗୋଟେ ପରିବାର ଥାଏ। ସେ ପରିବାର ଭିତରେ ପରସ୍ପର ସମ୍ପର୍କ ଥାଏ, ପରସ୍ପର ନିବିଡ଼ତା ଥାଏ, ପରସ୍ପର ମଧ୍ୟରେ ଭୟ ଥାଏ। ବଡ଼ ସାନକୁ ଶ୍ରଦ୍ଧା କରେ, ସମ୍ମାନ ଶ୍ରଦ୍ଧା କରେ, ଭଲ ପାଇବା ଦିଏ। ସେଇଭଳି ଭାବରେ ସାନ ମଧ୍ୟ ବଡ଼କୁ ସମ୍ମାନ ଦିଏ। ଏ ହେଉଛି ପରିବାରରୁ ଶିକ୍ଷା। ଆଜିକାଲି ସେ ଶିକ୍ଷା ଆଉ ନାହିଁ ଆଜ୍ଞା। ମାଇକ୍ରୋ ଫ୍ୟାମିଲି କରି ହଜବାଣ୍ଡ ୱାଇଫ୍ ରହିଲେ, ତାଙ୍କର କିଡ଼୍ସ ଗୋଟେ ପିଲା କି ଦୁଇଟା ପିଲା ହେଇଗଲେ, that's enough. ସେତିକି ନେଇ ସେମାନେ ସୁଖରେ ସଂସାର କଲେ। ବାପା ଚାକିରି ପଳେଇଲା, ମା ଚାକିରି ପଳେଇଲା, ପିଲା ଅବହେଳିତ ହେଲେ।
ପାରିବାରିକ ଶିକ୍ଷା ପାଇଲେ ନାହିଁ। ଇଏ ହେଲା ନମ୍ବର 1 କଥା। ପାରିବାରିକ ଶିକ୍ଷା ପରେ ନୈତିକ ଶିକ୍ଷା। ପରିବାର ଯେଉଁ ଶିକ୍ଷାଟା ମିଳିଲା, ସେ ଶିକ୍ଷାକୁ ପିଲା କିଭଳି ବ୍ୟବହାର କରୁଛି, ନୀତି ତାକୁ କ'ଣ ଶିଖାଉଛି, ସରଳ ଭାବରେ କହିଲେ ନୀତି ତାକୁ କ'ଣ, ତା ନିଜ ଭିତର ଯେଉଁଟା ଯାହା ସେ ଶିଖିଛି ସେ ତାକୁ କେମିତି ଇମ୍ପ୍ଲିମେଣ୍ଟ କରୁଛି। ପର ଜିନିଷ ଚୋରି କରିବା ଉଚିତ ନୁହଁ, ସଡ଼କର ବାମ ପଟେ ଚାଲିବା ଦରକାର, କାହାରି ମନରେ ଆଘାତ ଦେବା ଉଚିତ ନୁହଁ, ବଡ଼କୁ ସମ୍ମାନ ଦେବା ଉଚିତ, ସାନକୁ ଶ୍ରଦ୍ଧା କରିବା ଉଚିତ, ସନ୍ଧ୍ୟାବେଳେ ପ୍ରାର୍ଥନା କରିବା ଦରକାର। ଜୀବନକୁ ଶୃଙ୍ଖଳିତ ମାର୍ଜିତ କରିବା ପାଇଁ ହେଲେ ଏକାଗ୍ରତା, ଆଧ୍ୟାତ୍ମିକତା ନିହାତି ରହିବା ଦରକାର, ଯାହା ଆମକୁ ଗୁରୁଜନମାନେ ଶିଖେଇଥାନ୍ତି। ସେ ଶିକ୍ଷା ତ ନାହିଁ, ଆମେ ଆମ ନୈତିକ ଶିକ୍ଷା ଆସିବ କେଉଁଠୁ? ଇଏ ହେଲା ଦୁଇ ପ୍ରକାର ଶିକ୍ଷା, ଗୋଟେ ହେଲା ପାରିବାରିକ, ଗୋଟେ ହେଲା ନୈତିକ। ତୃତୀୟ ଶିକ୍ଷା ହେଉଛି ଆଜ୍ଞା ସାମାଜିକ ଶିକ୍ଷା, ଯେଉଁଟା ସମାଜରୁ ମଣିଷ ଶିଖେ। ଏବେ ସମାଜ ବୋଲି ଆଜ୍ଞା କିଛି ନାହିଁ ଆଉ, କାରଣ ଆମେ ଯେଉଁଠି ରହୁଛୁ ଆମ ପଡ଼ୋଶୀ ଘର ବି ଜାଣିନଥିବେ ଆମେ କିଏ, କେଉଁଠି ରହୁଛୁ, କ'ଣ କରୁଛୁ, ବା ଆମେ ବି ତାଙ୍କ ବିଷୟରେ ଜାଣିନଥିବା। ତେଣୁ ସମାଜରୁ ପିଲା ଶିଖିବେ କ'ଣ? ଘର ଦ୍ୱାର ପିଲା ଛୁଆଙ୍କୁ ଛାଡ଼ି ଦୁଇ ପଇସା ରୋଜଗାର କରିବା ପାଇଁ ଲୋକ ବାହାରେ ରହୁଛନ୍ତି। ବାହାରେ ରହୁଛନ୍ତି ସତ, ଯଦି ଇଏ ଘରେ ଚୋରି ହେଉଛି ଆର ପଟ ଘର ବାଲା ଜାଣିପାରୁନି, କାରଣ ତାଙ୍କ ସହିତ କୌଣସି ସମ୍ପର୍କ ନାହିଁ। ଯେଉଁଠି କମ୍ୟୁନିଟି ନାହିଁ, ସାମାଜିକ ବ୍ୟବସ୍ଥା ନାହିଁ, ସମାଜ ଭିତରେ ସୁସମ୍ପର୍କ ନାହିଁ, ସେଠି ପିଲା ସାମାଜିକ ଶିକ୍ଷା କେମିତି ପାଇବ? ଆଗରୁ ଗାଁ ମାନଙ୍କରେ ସବୁ ସଭା ବସୁଥିଲା, ଯିଏ ଦୋଷ କରୁଥିଲା ତାକୁ ଦଣ୍ଡ ଦିଆଯାଉଥିଲା। ଏବେ ଆଜ୍ଞା ଆସ୍ତେ ଆସ୍ତେ ସିଏ ସିଷ୍ଟମ୍ ଉଠିଗଲାଣି, କାରଣ ଅହଙ୍କାର ଅହମିକାର ଅନ୍ଧ ହୋଇ କେହି କାହାକୁ ମାନୁନାହାନ୍ତି। ତେଣୁ ସମାଜରୁ ଯେଉଁ ଶିକ୍ଷାଟା ପିଲା ଲାଭ କରିବା କଥା, ସେ ଶିକ୍ଷାରୁ ନିଶ୍ଚିତ ଭାବରେ ପିଲା ବଞ୍ଚିତ ହେଉଛି। ତେଣୁ ପାରିବାରିକ ଶିକ୍ଷା, ନୈତିକ ଶିକ୍ଷା, ସାମାଜିକ ଶିକ୍ଷା, ଇଏ ତିନୋଟି ଶିକ୍ଷା ଯଦି ପିଲା ପାଇଥିବ, ତା ସହିତ ବିଦ୍ୟା ଶିକ୍ଷା ଲାଭ କରିଥିବ, ତେବେ ସିଏ ପୂର୍ଣ୍ଣାଙ୍ଗ ମଣିଷ ହେଇ ଗୋଟିଏ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବ। ନହେଲେ ସିଏ ଯେତେ ପାଠ ପଢ଼ି ଯେତେ ପରସେଣ୍ଟେଜ ରଖିକିରି ଉଚ୍ଚ ପଦପଦବୀରେ ନିଜକୁ ଅବସ୍ଥାପିତ କରୁନା କାହିଁକି, IAS ହଉ, OS ହଉ, ଡକ୍ଟର ହଉ, ଇଞ୍ଜିନିୟର ହଉ, ମନ୍ତ୍ରୀ ହଉ, ଯାହା ବି ହଉନା କାହିଁକି, ଶେଷରେ ସେ ଚୋରି କରିବ। କାରଣ ତାକୁ କିଛି ଜଣାପଡ଼ିବ ନାହିଁ, ଇମୋସନ୍ ତା ପାଖରେ ନଥିବ, ସେଣ୍ଟିମେଣ୍ଟ ତା ପାଖରେ ନଥିବ, ମଣିଷର ଭାବନାକୁ ସେ ବୁଝିବା ତା ପକ୍ଷେ କଷ୍ଟକର ହେଇଯିବ। ସେ କେବଳ ଲକ୍ଷ୍ୟ ରଖିବ, ମୁଁ ଲକ୍ଷ ଲକ୍ଷ ଟଙ୍କା ଦେଇ ପାଠ ପଢ଼ିଛି, ସେ ଟଙ୍କାଟାକୁ କେମିତି ପ୍ରଥମେ ଉଠେଇବି। ମୋ ବାପା ମା ମୋତେ, ଯେଉଁ ବାପା ମା ପରସେଣ୍ଟେଜ ପାଇଁ ଭାରି ଖୁସି ହେଇକି ମିଠା ବାଣ୍ଟୁଥିବେ, ପ୍ରଥମେ ସେ ବାପା ମାଆଙ୍କୁ ଛାଡ଼ିକିରି ବିଦେଶରେ ରହିବ। ବାପା ମା ବୃଦ୍ଧାଶ୍ରମକୁ ଯିବେ, ନହେଲେ ଯେଉଁ ଘର ଖଣ୍ଡେ କରିଥିବେ ତାକୁ ବିକିବେ ବା କାହାକୁ ଦେବେ, ବା ପୁଅ ନିଜେ ବିକ୍ରି କରିଦେଇକିରି ବାପା ମାଆଙ୍କୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ିବ। ଏଇଭଳି ବ୍ୟବସ୍ଥା ହିଁ ହେବ। ତେଣୁ ମୋର ଅନୁରୋଧ, ପିଲା ଅଧିକା ନମ୍ବର ରଖୁଛନ୍ତି, ଖୁସି ହେବା ଉଚିତ, ତାଙ୍କୁ ଉତ୍ସାହିତ କରିବା ଉଚିତ, କିନ୍ତୁ ତାକୁ ସଂସ୍କାରୀ କରିବା ପାଇଁ, ତା ଜୀବନକୁ ଶୃଙ୍ଖଳିତ କରିବା ପାଇଁ ତାକୁ ବିଦ୍ୟା ଶିକ୍ଷା ସହିତ ଏ ତିନି ପ୍ରକାର ଶିକ୍ଷା ମଧ୍ୟ ଦେବା ଦରକାର: ପାରିବାରିକ, ସାମାଜିକ, ନୈତିକ। ଇଏ ଚାରୋଟି ଶିକ୍ଷାକୁ ଯଦି ସେ ମିଳିତ ଭାବରେ ଗ୍ରହଣ କରିବ, ତେବେ ସେ ପିଲା ନିଶ୍ଚିତ ଭାବରେ ଗୋଟିଏ ପୂର୍ଣ୍ଣାଙ୍ଗ ମଣିଷ ହୋଇ ବାହାରିବ।